ପ୍ରାତଃ ମୂରଲୀ। ମିଠେ ବଚ୍ଚେ, ବାବାଙ୍କର ସ୍ୱରୂପ ବିନ୍ଦୁ ଅଟେ। ତାଙ୍କୁ ଯଥାର୍ଥ ରୂପରେ ଚିହ୍ନି ମନେ ପକାଇବା, ଏହା ହିଁ ହେଉଛି ବୁଦ୍ଧିବାନର କାର୍ଯ୍ୟ। ପ୍ରଶ୍ନ: ବେହଦର ଦୃଷ୍ଟିରେ ସ୍ୱପ୍ନର ଅର୍ଥ କ'ଣ? ଏହି ସଂସାରକୁ ସ୍ୱପ୍ନବତ ବା ସ୍ୱପ୍ନ ଭଳି ସଂସାର କାହିଁକି କୁହାଯାଇଛି? ଉତ୍ତର: ସ୍ୱପ୍ନ ଅର୍ଥାତ୍ ଯାହା ବିତି ଯାଉଛି। ତୁମେମାନେ ବର୍ତ୍ତମାନ ଜାଣୁଛ ଯେ ଏହି ସାରା ସଂସାର ଏବେ ସ୍ୱପ୍ନ ଭଳି ଲାଗୁଛି। ଅର୍ଥାତ୍ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗର ଅନ୍ତିମ ପର୍ଯ୍ୟନ୍ତ ସବୁକିଛି ବିତି ଯାଉଛି। ତୁମକୁ ଏବେ ଗୋଟିଏ ସେକେଣ୍ଡରେ ଏହି ସ୍ୱପ୍ନବତ ସଂସାରର ସ୍ମୃତି ଆସିଯାଉଛି। ତୁମେମାନେ ଏହି ସୃଷ୍ଟିର ଆଦି, ମଧ୍ୟ, ଅନ୍ତ, ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକକୁ ଜାଣି ମାଷ୍ଟର ଭଗବାନ ହୋଇଯାଉଛ। ଗୀତ: कौन आया मेरी मन के द्वार में सवेरे सवेरे। ଓମ୍ ଶାନ୍ତି। ଶିବ ବାବା ନିଜର ମିଠା ମିଠା ପିଲାମାନଙ୍କୁ ସିକିଲଧେ ଶାଳଗ୍ରାମମାନଙ୍କୁ ବୁଝାଉଛନ୍ତି। ଶାଳଗ୍ରାମମାନେ ମଧ୍ୟ ଶିବ ବାବାଙ୍କର ସନ୍ତାନ ଅଟନ୍ତି ନା? ପିଲାମାନେ ଜାଣିଛନ୍ତି ଯେ ଆମକୁ ଶିବ ବାବାଙ୍କ ବାବା ପାଠ ପଢ଼ାଉଛନ୍ତି, ଯାହାଙ୍କୁ ଟିକିଏ ହେଲେ ବି କେହି ଜାଣିନାହାନ୍ତି। ଯଦିଓ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେଠାରେ ତ ଏତେ ବଡ଼ ଶିବଲିଙ୍ଗ ଦେଖୁଛନ୍ତି। ସେମାନେ ଏକଥା ଜାଣିନାହାନ୍ତି ଯେ ଆମର ବାବା ବିନ୍ଦୁ ଅଟନ୍ତି। ଯେଉଁ ପିଲାମାନେ ଶିବ ବାବାଙ୍କୁ ଏତେ ବଡ଼ ବୋଲି ଭାବି ମନେ ପକାଉଛନ୍ତି ଅଥବା ମନେ ପକାଉଥିବେ, ସେମାନେ ମଧ୍ୟ ଭୋଳା ଅଟନ୍ତି। କାହିଁକି ନା ତାହା ମଧ୍ୟ ଭୁଲ ଅଟେ। ବାବା ବୁଝାଉଛନ୍ତି, ମୁଁ ବିନ୍ଦୁ ଅଟେ, ତେବେ ବିନ୍ଦୁକୁ କେହି କିପରି ବୁଝିପାରିବେ? ଯଦି କେହି କେହି କହୁଛନ୍ତି ଯେ ସିଏ ଅଖଣ୍ଡ ଜ୍ୟୋତି ସ୍ୱରୂପ ଅଟନ୍ତି, ଅମୁକ ଅଟନ୍ତି, କିନ୍ତୁ ନା, ସିଏ ତ ବିନ୍ଦୁ ସ୍ୱରୂପ ଅଟନ୍ତି। ତାଙ୍କୁ ମନେ ପକାଇବା ବହୁତ ମୁସ୍କିଲ। ସେଥିପାଇଁ ବାରମ୍ବାର ଭୁଲି ଯାଉଛନ୍ତି। ଭକ୍ତି ମାର୍ଗରୁ ଅଭ୍ୟାସ ରହିଆସିଛି ଶିବଲିଙ୍ଗ ଉପରେ ଫୁଲ ଚଢ଼େଇବା ବା ପୂଜା କରିବା, ତେଣୁ ତାହା ହିଁ ମନେ ରହିଛି। କିନ୍ତୁ ଏକଥା ବାରମ୍ବାର ଭୁଲି ଯାଉଛନ୍ତି ଯେ ଆମର ବାବା ବିନ୍ଦୁ ରୂପ ଅଟନ୍ତି। ପୁରା ଡ୍ରାମାରେ ତାଙ୍କର ଯେଉଁ ଅଭିନୟ ରହିଛି, ତାହା ହିଁ କରୁଛନ୍ତି। ତେବେ କ'ଣ ବିନ୍ଦୁର ମହିମା କରିବେ ଯେ ସିଏ ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି? ତାଙ୍କର କେତେ ଛୋଟ ବିନ୍ଦୁ ରୂପ ଅଟେ। ପିଲାମାନେ ପଚାରୁଛନ୍ତି, କାହାକୁ ଧ୍ୟାନରେ ରଖିବ? ଏହି କଥାକୁ ତ କେବଳ ବୁଦ୍ଧିବାନ ସନ୍ତାନମାନେ ହିଁ ବୁଝିପାରିବେ। ନଚେତ୍ ସେହି ଶିବଲିଙ୍ଗ ମନେ ପଡ଼ିଯାଉଛି। କୃଷ୍ଣ ତ ଭଲ ଭାବରେ ଆମର ବୁଦ୍ଧିରେ ରହିପାରିବେ, କିନ୍ତୁ ଶିବ ବାବା ତ ବିନ୍ଦୁ ଅଟନ୍ତି। ଗୀତରେ ମଧ୍ୟ କହୁଛନ୍ତି ଯେ ମନେ ପକାଇଲେ ମଧ୍ୟ ମନେ ପଡ଼ୁନାହାନ୍ତି, ତେବେ ତାଙ୍କର ରୂପ କିପରି? ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା। ଶିବ ବାବା ହେଉଛନ୍ତି ଏତେ ଛୋଟ ବିନ୍ଦୁ, ଜ୍ଞାନର ନୃତ୍ୟ କରୁଛନ୍ତି। ସେଥିପାଇଁ କୁହାଯାଇଛି, ଏହା ହେଉଛି ଏକ ସ୍ୱପ୍ନର ସଂସାର। ବିତି ଯାଉଥିବା କଥାକୁ ସ୍ୱପ୍ନ କୁହାଯାଇଥାଏ। ଏହା ସ୍ୱପ୍ନବତ ସଂସାର, ଯାହା ବିତି ଯାଇଛି ତାହା ତୁମ ବୁଦ୍ଧିରେ ଆସୁଛି। ସମସ୍ତ ବ୍ରହ୍ମାଣ୍ଡ, ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ ଏସବୁ ସ୍ୱପ୍ନ ହୋଇଯାଇଛି। ଯାହା ବିତି ଯାଉଛି ତାହା ସ୍ୱପ୍ନ ହୋଇଗଲା। ଏବେ ତ କଳିଯୁଗର ମଧ୍ୟ ଶେଷ ସମୟ। ଏହା ସ୍ୱପ୍ନବତ ସଂସାର ହେଲା ନା? ହଦର ସ୍ୱପ୍ନ ମଧ୍ୟ ଆସିଥାଏ। ତୁମ ବୁଦ୍ଧିରେ ବେହଦର ସ୍ୱପ୍ନ ଆସୁଛି। ତେବେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ମଧ୍ୟ ସବୁ ସ୍ୱପ୍ନ ହୋଇଗଲା। ତେଣୁ ଏହାକୁ ସ୍ୱପ୍ନର ସଂସାର କୁହାଯାଇଛି। ଏହି ରହସ୍ୟକୁ ତୁମ ପିଲାମାନଙ୍କ ବ୍ୟତୀତ କେହି ବି ଜାଣିନାହାନ୍ତି। ସତ୍ୟଯୁଗରେ କେତେ ଅସରନ୍ତି ସୁଖ ଥିଲା, ସେସବୁ ଅତୀତ ହୋଇଯାଇଛି।
ଏବେ ତୁମମାନଙ୍କ ବୁଦ୍ଧିରେ ଆଦି, ମଧ୍ୟ, ଅନ୍ତର ପୂରା ଜ୍ଞାନ ରହିଛି। ତୁମ ବୁଦ୍ଧିରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିବା ଦରକାର। ବାବା ଯାହା ବୁଝାଉଛନ୍ତି ତାହା ଆଉ କେହି ବି ବୁଝାଇ ପାରିବେ ନାହିଁ। ତୁମମାନଙ୍କ ବୁଦ୍ଧିରେ ସ୍ୱପ୍ନର ସଂସାର ରହିଛି। ଏସବୁ ଅତୀତ ହୋଇଗଲାଣି ବୋଲି ବୁଦ୍ଧି ଜାଣିଛି। ତୁମମାନଙ୍କ ବୁଦ୍ଧିରେ ଉପରୁ ଆରମ୍ଭ କରି ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ରହିଛି। ତୁମେମାନେ ଏବେ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ହୋଇଯାଉଛ। ତ୍ରିଲୋକୀନାଥ ହେବା ଦ୍ୱାରା ତୁମେ ଯେପରି ଭଗବାନ ହୋଇଯାଉଛ। ଭଗବାନ ଆସି ତୁମକୁ ଶିକ୍ଷା ଦେଉଛନ୍ତି, ତେବେ ଗୋଟିଏ ସେକେଣ୍ଡରେ ସ୍ୱପ୍ନ ଆସିଥାଏ ନା? ତେବେ ଗୋଟିଏ ସେକେଣ୍ଡରେ ତୁମମାନଙ୍କୁ ବୀଜ ଏବଂ ବୃକ୍ଷର ସ୍ମୃତି ଆସିବା ଦରକାର। ବାବା ମଧ୍ୟ କହୁଛନ୍ତି, ମୋ ପାଖରେ ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସେଥିପାଇଁ ହିଁ ମୋତେ ଜ୍ଞାନର ସାଗର, ନଲେଜଫୁଲ, ସର୍ବଜ୍ଞ ବୋଲି କହୁଛନ୍ତି। ଜାଣିଛନ୍ତି ଯେ ପ୍ରତ୍ୟେକଙ୍କର ଅବସ୍ଥା ସେହିପରି ରହିବ। ଜଣ ଜଣଙ୍କର ଅବସ୍ଥାକୁ କ'ଣ ଜାଣିବେ କି? ଯେଉଁ ଅବସ୍ଥା କଳ୍ପ ପୂର୍ବରୁ ହୋଇଥିଲା ସେହି ଅବସ୍ଥା ଅଛନ୍ତି। ଏକଥା ତୁମମାନେ ମଧ୍ୟ ଜାଣୁଛ। ବାବା କହୁଛନ୍ତି ଭଲ ଭାବରେ ପୁରୁଷାର୍ଥ କର। ଏବେ ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ତୁମେମାନେ ଜାଣିଛ ଏହା ସବୁ ଅତୀତ ହୋଇଯାଇଛି। ଦେବତାମାନେ ଏଭଳି ରାଜ୍ୟ କରୁଥିଲେ, ପୁଣି ମଧ୍ୟ ଆସି ରାଜ୍ୟ କରିବେ। ତେଣୁ ତୁମେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ମନେ ପକାଉଥାଅ। ଏହାକୁ ହିଁ ସ୍ୱଦର୍ଶନ ଚକ୍ର କୁହାଯାଇଛି। ସମସ୍ତେ ତ ଶିବଲିଙ୍ଗକୁ ମନେ ପକାଇବାକୁ ଲାଗୁଛନ୍ତି। ଭାବୁଛନ୍ତି ଯେ ବାବା ଜ୍ୟୋତିର୍ଲିଙ୍ଗମ ଅଟନ୍ତି। ଯଦି ତାଙ୍କୁ ବିନ୍ଦୁ ବୋଲି କହିବା ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେମାନେ ଭାବୁଛନ୍ତି ଆତ୍ମା ଛୋଟ, ପରମାତ୍ମା ବଡ଼ ଅଟନ୍ତି। ଏବେ ତୁମେମାନେ ଜାଣୁଛ କି ଏହି କଳିଯୁଗ ଦୁନିଆରେ ମାୟାର କେତେ ଆକର୍ଷଣ ରହିଛି। ଏହାକୁ ମାୟାର ପ୍ରଲୋଭନ କୁହାଯାଇଛି। ଏସବୁ ମାୟାର ଆଡ଼ମ୍ବର ଅଟେ। କହୁଛନ୍ତି ନା ଏବେ ଦୁନିଆ କେତେ ଭଲ ହୋଇଗଲାଣି, ବଡ଼ ବଡ଼ ମହଲ ତିଆରି ହେଉଛି। ଆମେରିକାରେ କେତେ ଆଡ଼ମ୍ବର ରହିଛି, ସେଠାରେ କେତେ ଆକର୍ଷଣୀୟ ଜିନିଷମାନ ତିଆରି ହେଉଛି। ଆମେ ଜାଣୁଛୁ ଯେ ଏସବୁ ମୂଲ୍ୟହୀନ ପଦାର୍ଥ ଅଟେ, ସବୁ ଶେଷ ହୋଇଯିବ। ଦିନକୁ ଦିନ ଏପରି ବଡ଼ ମହଲ, ଡ୍ୟାମ୍ ଆଦି ତିଆରି କରିବେ ଯେପରିକି ବିଲକୁଲ ନୂଆ ଦୁନିଆ। ମାୟାବୀ ପୁରୁଷ ଅଟନ୍ତି ନା। ଏସବୁ ହେଲା ଆସୁରୀ ସମ୍ପ୍ରଦାୟର ଆଡ଼ମ୍ବର, ଏସବୁ ଯାଦୁ ଅଟେ। ଏବେ ଏସବୁ ଶେଷ ହେଲା ବୋଲି ଜାଣ। ବଡ଼ ବଡ଼ ବୈଜ୍ଞାନିକମାନଙ୍କ ବୁଦ୍ଧିରେ ଅଛି ଯେ ଏସବୁ ଶେଷ ହୋଇଯିବ, କିନ୍ତୁ ପରସ୍ପରକୁ କହୁଛନ୍ତି ତୁମେମାନେ ଏଥିରେ ହସ୍ତକ୍ଷେପ କର ନାହିଁ, ନଚେତ୍ ସବୁକିଛି ଶେଷ ହୋଇଯିବ। ଆମେରିକା ବଳବାନ ବୋଲି ଭାବୁଛି, ତେବେ ନିଶ୍ଚୟ ଭାବରେ ଦ୍ୱିତୀୟ ନମ୍ବର ବଳବାନ କେହି ଥିବେ ଯିଏକି ତାର ସାମ୍ନା କରିବ। ସେଥିପାଇଁ ଗାୟନ ରହିଛି, ଦୁଇଟି ବିଲେଇ ଲଢ଼ିଲେ, ଯାଦବମାନେ ନିଜ କୁଳର ବିନାଶ କଲେ। ତେବେ ଏମାନେ ଦୁଇ ବିଲେଇ ନା, ବାସ୍ତବରେ ବର୍ତ୍ତମାନ ସେ ସବୁ ହେଉଛି। ତୁମେମାନେ ଜାଣୁଛ, ପୂର୍ବରୁ ମଧ୍ୟ ଏହି ସମୟରେ ଜ୍ଞାନ ନେଇଥିଲେ, ବର୍ତ୍ତମାନ ମଧ୍ୟ ନେଉଛ। ବାବା ଆସି ସମସ୍ତ ଜ୍ଞାନ ବୁଝାଉଛନ୍ତି। ଯେପରି ବାବାଙ୍କ ବୁଦ୍ଧିରେ ଜ୍ଞାନ ଅଛି, ସେହିପରି ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଜ୍ଞାନ ରହିଛି। ବିନ୍ଦୁକୁ ଶିବ ବୋଲି କହୁଛନ୍ତି। ଆତ୍ମାରେ ହିଁ ସାରା ଅଭିନୟ ଭରି ହୋଇ ରହିଛି। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ତୁମମାନଙ୍କର ଅଲରାଉଣ୍ଡର ପାର୍ଟ ଚାଲିଛି। ସତ୍ୟଯୁଗ ତ୍ରେତା ଯୁଗରେ ଯେତେବେଳେ ତୁମେମାନେ ସୁଖ ଭୋଗ କରୁଥିଲ, ସେ ସମୟରେ ବାବାର କୌଣସି ଅଭିନୟ ନଥିଲା। ବାବା କହୁଛନ୍ତି, ମୋଠାରୁ ମଧ୍ୟ ତୁମମାନଙ୍କର ଅଭିନୟ ଅଧିକ। ତୁମେମାନେ ସୁଖରେ ରହିବା ସମୟରେ ମୁଁ ନିର୍ବାଣ ଧାମରେ ରହିଥାଏ। ସେହି ସମୟରେ ମୋର କୌଣସି ଅଭିନୟ ହିଁ ନଥାଏ। ତୁମେ ଅଲରାଉଣ୍ଡର ଅଭିନୟ କରି ଥକି ଯାଉଛ, ସେଥିପାଇଁ ଲେଖାଯାଇଛି ପାଦ ଦବାଉଛନ୍ତି। ବାବା କହୁଛନ୍ତି, ପିଲାମାନେ ତୁମେମାନେ ଥକି ଯାଇଥିବ। ତୁମେ ଅଧାକଳ୍ପ ଭକ୍ତି କରି କରି ଦ୍ୱାର ଦ୍ୱାର ଧୋକା ଖାଇଛ। ଭକ୍ତି ମାର୍ଗରେ ବୁଲି ବୁଲି ତୁମେମାନେ ଥକି ଯାଇଛ। ପୁଣି ବାବା ଆସି ତୁମକୁ ଜ୍ଞାନର ଆଲୋକ ଦେଉଛନ୍ତି, ପୂଜାରୀରୁ ପୂଜ୍ୟ କରୁଛନ୍ତି। ତୁମେମାନେ ଜାଣିଛ ଆମେ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଛୁ। ଏପରି ନୁହେଁ ଯେ ପରମାତ୍ମା ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ନା, ଆମେ ହିଁ ହେଉଛୁ। ଭାରତ ହିଁ ଅବିନାଶୀ ଭୂଖଣ୍ଡ ବୋଲି ଗାୟନ ରହିଛି। ଭାରତର ଶିବ ବାବାଙ୍କର ଜନ୍ମଭୂମି ଅଟେ। ଜନ୍ମଭୂମି ପାଇଁ ହିଁ ମନୁଷ୍ୟ ନିଜର ଜୀବନ ଦେଖାଇଥାନ୍ତି। କଂଗ୍ରେସୀମାନଙ୍କୁ ମଧ୍ୟ ଦେଖ, ଜନ୍ମଭୂମି ପାଇଁ କେତେ ଲଢ଼େଇ କଲେ। ବିଦେଶୀମାନଙ୍କୁ ବାହାର କରିଦେଲେ। ଏହି ଜନ୍ମଭୂମି ଦିନେ ସ୍ୱର୍ଗ ଥିଲା, ପୁଣି ପାଞ୍ଚ ବିକାର ରୂପୀ ମାୟା ରାବଣ ଆସି ସବୁକିଛି ଗ୍ରାସ କରିଦେଲା। ଆମେ ଜାଣିଛୁ ରାବଣ ହିଁ ବହୁତ ବଡ଼ ଶତ୍ରୁ ଅଟେ। ଏକଥା କେହି ବି ବୁଝି ନାହାନ୍ତି ଯେ ମାୟା ରାବଣ ହିଁ ସବୁଠାରୁ ବଡ଼ ଶତ୍ରୁ ଅଟେ, ଯିଏ ଆମର ରାଜତ୍ୱକୁ ଛଡ଼ାଇ ନେଇଛି। ରାବଣ ଯେପରି ଗୁପ୍ତ ଭାବରେ ମୂଷା ସଦୃଶ ଫୁଙ୍କି ଦେଇ କାଟି ଦେଉଛି, ଯାହାକୁ କେହି ଜାଣିପାରୁନାହାନ୍ତି। କାଟି କାଟି ଏକଦମ ଦେବାଳିଆ କରିଦେଉଛି। ତେଣୁ କେହି ଜାଣିପାରୁନାହାନ୍ତି ଯେ ଆମର ରାଜ୍ୟଭାଗ୍ୟ କିଏ ଛଡ଼ାଇ ନେଉଛି। କେହି ଜାଣି ନାହାନ୍ତି ଯେ ଆମର ଶତ୍ରୁ କିଏ। ଆମେ କାଙ୍ଗାଳ କିପରି ହେଲୁ। ମାୟା ଏକ ବହୁତ ବଡ଼ ମୂଷା, ଅଧାକଳ୍ପ ଖାଇ ଖାଇ ଭାରତକୁ କଉଡ଼ି ସମାନ କରିଦେଉଛି। ସେ ବହୁତ ବଳବାନ ଅଟେ। ଏବେ ପୁଣି ତୁମେମାନେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେମାନେ ଜାଣିଛ ଆମେ କିପରି ଗୁପ୍ତ ରୀତିରେ ରାଜ୍ୟ ନେଉଛୁ। ଯେପରି ଗୁପ୍ତରେ ରାଜ୍ୟ ହରାଉଛୁ, ପୁଣି ଗୁପ୍ତ ରୂପରେ ନେଉଛୁ ମଧ୍ୟ। ଏକଥା କେହି ବି ଜାଣିନାହାନ୍ତି। ଏବେ ପୁଣି ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏହା କେତେ ସୂକ୍ଷ୍ମ ରହସ୍ୟପୂର୍ଣ୍ଣ କଥା। ବାବାଙ୍କର ସହଯୋଗ ଦ୍ୱାରା ଆମେ ପୁନର୍ବାର ରାଜ୍ୟଭାଗ୍ୟ ନେଉଛୁ। କୌଣସି ହାତ ପାଦ ଲଗାଉନାହୁଁ। ଗୁପ୍ତ ରୀତିରେ ଆମେ ଅବିନାଶୀ ବାବାଙ୍କଠାରୁ ନିଜର ସମ୍ପତ୍ତି ନେଉଛୁ, ଯାହାକି ଅଧା କଳ୍ପ ପର୍ଯ୍ୟନ୍ତ ରହିବ। ମାୟାରୂପୀ ମୂଷା ତ ଧୀରେ ଧୀରେ ଖାଇଥାଏ, ମାତ୍ର ଏବେ ତୁମେମାନେ 21 ଜନ୍ମ ପାଇଁ ଥରକରେ ରାଜ୍ୟ ନେଇ ନେଉଛ। 84 ଜନ୍ମର ରହସ୍ୟକୁ ମଧ୍ୟ ତୁମମାନଙ୍କୁ ବୁଝାଯାଇଛି। ତୁମେମାନେ ଏତିକି ଏତିକି ଜନ୍ମ ନେଉଛ। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଆମର ଆୟୁଷ ବହୁତ ଅଧିକ ଥିଲା। ପୁଣି ଅପବିତ୍ର ଭୋଗୀ ହୋଇଯିବାରୁ ଦ୍ୱାପର କଳିଯୁଗରେ 63 ଜନ୍ମ ନେଉଛୁ। ଏକଥା ବାବା ବୁଝାଉଛନ୍ତି। ମାୟା ଏପରି କଳ୍ପ କଳ୍ପ ଆମଠାରୁ ରାଜ୍ୟ ନେଉଛି, ପୁଣି ଆମେ ତା'ଠାରୁ ରାଜ୍ୟ ନେଉଛୁ। ଗୀତରେ ମଧ୍ୟ ଗାଉଛନ୍ତି, କେଉଁ ଦେଶରୁ ଆସିଛ, ପୁଣି କେଉଁ ଦେଶକୁ ଯିବ। କିନ୍ତୁ କିଛି ହେଲେ ବି ବୁଝି ନାହାନ୍ତି। ତୁମେମାନେ ତ ଜାଣିଛ ଆତ୍ମା କେଉଁ ଦେଶରୁ ଆସିଛି, କାହିଁକି ଆସିଛି। ଶିବ ବାବାଙ୍କର ସାଥିରେ କିଏ କିଏ ଅଭିନୟ କରୁଛନ୍ତି। ପ୍ରଥମେ ପ୍ରଥମେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଏବଂ ପରେ ତୁମମାନଙ୍କୁ ଜନ୍ମ ଦେଉଛନ୍ତି। ତୁମେମାନେ ବାବାଙ୍କ ସାଥିରେ ସହଯୋଗୀ ହୋଇଛ। ବାବା ନିଜର ଅଭିନୟ କରି ପରମଧାମକୁ ଚାଲି ଯାଉଛନ୍ତି ଏବଂ ତୁମ ସହଯୋଗୀ ପିଲାମାନଙ୍କୁ ମଧ୍ୟ ସାଥିରେ ମୁକ୍ତିଧାମକୁ ନେଇଯାଉଛନ୍ତି। ତୁମେମାନେ ମୁକ୍ତିଧାମକୁ ଯାଇ ପୁଣି ଜୀବନ ମୁକ୍ତିଧାମକୁ ଚାଲିଯିବ। ତେଣୁ ଏକଥା କେତେ ଭଲ ଭାବରେ ବୁଦ୍ଧିରେ ରଖିବା ଆବଶ୍ୟକ। ଏହା ହେଉଛି ସ୍ୱପ୍ନର ସଂସାର, ଯାହାକି ବିତି ଯାଇଛି। ତୁମେମାନେ ଜାଣିଛ ଯେ ସତ୍ୟଯୁଗ ତ୍ରେତାଯୁଗରେ ଦେବୀ ଦେବତାମାନେ ରହୁଥିଲେ, ଯିଏକି ବର୍ତ୍ତମାନ ନାହାନ୍ତି। ଏହି ଗୀତର କେତେ ଗୁହ୍ୟ ରହସ୍ୟ ରହିଛି। କିପରି ସ୍ୱପ୍ନର ସଂସାରକୁ ବୁଦ୍ଧିରେ ରଖି ବସିଛନ୍ତି। ସାରା ଚକ୍ର କିପରି ଘୁରୁଛି। କେଉଁ ଜ୍ଞାନ ବାବାଙ୍କ ପାଖରେ ଅଛି, ତାହା ଆମ ପାଖରେ ମଧ୍ୟ ଅଛି। ଯେଉଁ ଜ୍ଞାନ ବାବାଙ୍କ ପାଖରେ ଅଛି, ତାହା ଆମ ପାଖରେ ମଧ୍ୟ ଅଛି। ଅବିନାଶୀ ବାବାଙ୍କ ପାଖରେ ହିଁ ଅବିନାଶୀ ଜ୍ଞାନ ରହିଛି। ପିଲାମାନେ ଜାଣିଛନ୍ତି ଏହା ମଧ୍ୟ ସ୍ୱପ୍ନ ହୋଇଯିବ। ତେଣୁ ଏସବୁକୁ ବହୁତ ବୁଝିବା ଏବଂ ବୁଝେଇବା କଥା ଅଟେ।
ସତ୍ୟଯୁଗ ଏବଂ ତ୍ରେତାରେ ଏହି କଥା କାହା ବୁଦ୍ଧିରେ ରହିବ ନାହିଁ। ତୁମକୁ ବହୁତ ବହୁତ ଗୂଢ଼ ରହସ୍ୟ ସବୁ ମିଳିଛି। ତୁମ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିବା ଦରକାର। ଭକ୍ତି ମାର୍ଗ କ'ଣ, କେବେଠାରୁ ଆରମ୍ଭ ହୋଇଛି, ଏହାଦ୍ୱାରା କିଛି ବି ଲାଭ ମିଳିଲା ନାହିଁ। ଭକ୍ତି କରି କରି ତୁମର କ୍ଷତି ହୋଇ ଚାଲିଛି। ଏବେ ପୁନର୍ବାର ତୁମେମାନେ କଉଡ଼ିରୁ ହୀରା ତୁଲ୍ୟ ହେଉଛ। ମାୟା ତୁମକୁ କଉଡ଼ି ତୁଲ୍ୟ କରିଦେଉଛି। ବାବା ତୁମମାନଙ୍କୁ ଜ୍ଞାନର ନୃତ୍ୟ ଶିଖାଉଛନ୍ତି। ପୁଣି ସେଠାକୁ ଯାଇ ତୁମେମାନେ ନୃତ୍ୟ କରିବ। ଏହି କଥା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଏବେ ଜାଣିବା ଯୋଗ୍ୟ ମଧ୍ୟ ଅଟ। ଏଠାକାର ନୀତି ପ୍ରଥା ସେଠାକାରେ ବିଲକୁଲ ରହିବ ନାହିଁ। ତାହା ନିର୍ବିକାରୀ ଦୁନିଆ। ସେଠାରେ ମାୟାର ଚିହ୍ନ ବର୍ଣ୍ଣ ରହିବ ନାହିଁ। ପ୍ରଥମେ ତୁମେମାନେ ବାବାଙ୍କୁ ମନେ ପକାଇ ପକାଇ ସମ୍ପତ୍ତି ନିଅ, ବାକି ସେଠାକାର ନୀତି ପ୍ରଥା ଯାହା ଥିବ ତାହା ହିଁ ଚାଲିବ। ସେଠାରେ ସବୁ ନୂଆ ନୀତି ପ୍ରଥା ହେବ। ସେଠାରେ ଏହି ଉତ୍ସବ ଆଦି ରହିବ ନାହିଁ। ଏଠାରେ ଉଦାସ ରହୁଛନ୍ତି, ତେଣୁ ଉତ୍ସବ ଆଦି ପାଳନ କରୁଛନ୍ତି। ସେଠାରେ ତ ପ୍ରତ୍ୟେକ ଦିନ ଉତ୍ସବ ପାଳନ ହେବ। କାନ୍ଦିବାର ଆବଶ୍ୟକ ହିଁ ନାହିଁ। ସେଠାରେ ଉତ୍ସବ ପାଳନ କରିବାର କୌଣସି ଆବଶ୍ୟକ ହିଁ ନାହିଁ। ସେଠାକାରେ ସଦାସର୍ବଦା ଆମର ଉତ୍ସବ ହିଁ ଦିନ ହେବ। ସେଠାରେ ବିବାହ ମଧ୍ୟ ଧୁମଧାମରେ ହୋଇଥାଏ, ଯୌତୁକ ମିଳିଥାଏ, ଦାସ ଦାସୀ ମଧ୍ୟ ମିଳିଥାନ୍ତି। ବାକି ସେଠାକାର ପର୍ବପର୍ବାଣୀର କୌଣସି ଆବଶ୍ୟକ ନାହିଁ। ଏସବୁ ହେଉଛି ସଙ୍ଗମ ଯୁଗର ପର୍ବପର୍ବାଣୀ, ଯାହାକି ଭକ୍ତି ମାର୍ଗରେ ପାଳନ କରାଯାଇଛି। ସେଠାରେ ତ ସଦାସର୍ବଦା ଖୁସି ହିଁ ଖୁସି ରହିଥାଏ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ସ୍ୱଦର୍ଶନ ଚକ୍ରକୁ ଘୁରାଇ ମାୟା ଉପରେ ଗୁପ୍ତ ରୀତିରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବାଙ୍କ ଭଳି ଜ୍ଞାନର ଭଣ୍ଡାର ହୋଇ ରହିବାକୁ ହେବ। ନମ୍ବର 2, ବାବା ଯିଏ ଏବଂ ଯେପରି ଅଟନ୍ତି ତାଙ୍କୁ ଯଥାର୍ଥ ରୂପରେ ଜାଣି ମନେ ପକାଇବାକୁ ହେବ। ବିନ୍ଦୁ ହୋଇ ବିନ୍ଦୁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଏଥିରେ ଭୋଳା ହେବା ଉଚିତ ନୁହେଁ। ବରଦାତାଙ୍କର ବରଦାନ, ବାବାଙ୍କର ନିର୍ଦ୍ଦେଶ ଅନୁସାରେ ସେବା ମନେ କରି ପ୍ରତ୍ୟେକ କାର୍ଯ୍ୟ କରୁଥିବା ସଦା ଅଥକ ଏବଂ ବନ୍ଧନମୁକ୍ତ ହୁଅ। ବରଦାନ, ବାବାଙ୍କର ନିର୍ଦ୍ଦେଶ ଅନୁସାରେ ସେବା ମନେ କରି ପ୍ରତ୍ୟେକ କାର୍ଯ୍ୟ କରୁଥିବା ସଦା ଅଥକ ଏବଂ ବନ୍ଧନମୁକ୍ତ ହୁଅ। ବିସ୍ତାର, ପ୍ରବୃତ୍ତିକୁ ସେବା ମନେ କରି ସମ୍ଭାଳ, ବନ୍ଧନ ମନେ କରି ନୁହଁ। ବାବାଙ୍କର ନିର୍ଦ୍ଦେଶ ହେଲା ସହଯୋଗ ଦ୍ୱାରା ହିସାବ କିତାବକୁ ଚୁକ୍ତ କର। ଏକଥା ଜାଣିଛ ଯେ ତାହା ବନ୍ଧନ ଅଟେ, କିନ୍ତୁ ବାରମ୍ବାର କହିବା ଦ୍ୱାରା ବା ଭାବିବା ଦ୍ୱାରା ବନ୍ଧନ ଆହୁରି ଅଧିକ କଡ଼ା ହୋଇଯାଉଛି ଏବଂ ଅନ୍ତିମ ସମୟରେ ଯଦି ବନ୍ଧନ ମନେ ପଡ଼ିଲା, ତେବେ ପୁନର୍ବାର ଗର୍ଭ ଜେଲକୁ ଯିବାକୁ ପଡ଼ିବ। କେବେ ହେଲେ ନିଜ ଉପରେ ବିରକ୍ତ ହୁଅ ନାହିଁ, ଅଧିକ ବାନ୍ଧି ହୋଇଯାଅ ନାହିଁ କି ବାଧ୍ୟ ହୁଅ ନାହିଁ। ଖେଳ ମନେକରି ସବୁ କାର୍ଯ୍ୟ କରିଚାଲ, ତାହେଲେ ଅଥକ ମଧ୍ୟ ରହିବ ଏବଂ ବନ୍ଧନମୁକ୍ତ ମଧ୍ୟ ହେବାକୁ ଲାଗିବ। ସ୍ଲୋଗାନ, ଭ୍ରୁକୁଟି ରୂପକ କୁଟିଆ ଭିତରେ ତପସ୍ୱୀ ମୂରତ ହୋଇ ବସିଯାଅ, ଏହା ହିଁ ହେଉଛି ଅନ୍ତର୍ମୁଖତା। ସ୍ଲୋଗାନ, ଭ୍ରୁକୁଟି ରୂପକ କୁଟିଆ ଭିତରେ ତପସ୍ୱୀ ମୂରତ ହୋଇ ବସିଯାଅ।